ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଯେ ଫ୍ରେଣ୍ଡସ୍, ଆଜି ଆମେ ଜାନମା ନୂଆ ଯୋଜନା ବିଷୟରେ, ଯାହା ହେଉଛେ ଲକ୍ଷ୍ମୀ ଯୋଜନା। ଠିକ୍ ଅଛେ, ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନା ହେଉଛେ ଗୋଟିଏ ବସ୍ର ଯୋଜନା। ଠିକ୍ ଅଛେ, ବସ୍ ଆପଣମାନେ ମାଗଣାରେ ବସ୍ ଯାତାୟାତ କରିପାରିବେ, ଯାହାକି ମାତ୍ର ଇ ମାନେ ଯେନ୍ ଅଛନ୍, ଠିକ୍ ଅଛେ, ଇ ଯେନ୍ ସିଷ୍ଟମ୍ ମାନେ ଅଛନ୍, ସେ ସିଷ୍ଟମ୍କେ। ହ୍ୟାଲୋ ଭାଇମାନେ, ଆଜି ଆମେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ କଥା ହେମା, ଯେନ୍ଟା ଶୁଣିକରି ଆପଣମାନେ ବହୁତ ହି ଖୁସି ହେବେ, ବହୁତ ହି ଆପଣମାନଙ୍କ ସୁବିଧା ହେବା ଏହି ଯୋଜନାରୁ, ଯାହାକି ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ନୂଆ ଯୋଜନା ମାନେ ଆଣୁଥିସନ୍। ସେ ଯୋଜନା ମଧ୍ୟରୁ ଗୋଟେ ହେଉଛି ଲକ୍ଷ୍ମୀ ଯୋଜନା। କାଣା? ଲକ୍ଷ୍ମୀ ଯୋଜନା, ଘରେ ଘରେ ଲକ୍ଷ୍ମୀ ଯୋଜନା, ଯାହାକି ଲକ୍ଷ୍ମୀ ବସ୍ ଯୋଜନା। ଠିକ୍ ଅଛେ, ଘରେ ଘରେ ଲକ୍ଷ୍ମୀ ଯୋଜନା। ଠିକ୍ ଅଛେ, ଏହି ଯୋଜନାରେ ଆପଣମାନେ କେନ୍ କେନ୍ ଲୋକେ ସୁବିଧା ହେବା, ସେସବୁ ଏଇ ଭିଡ଼ିଓରେ ଆମେ କଥା ହେମା। ଯେ ଯେନ୍ମାନେ ଷ୍ଟୁଡେଣ୍ଟ, ଠିକ୍ ଅଛେ, ଛାତ୍ରଛାତ୍ରୀ, ମହିଳା ଏବଂ ଭିନ୍ନକ୍ଷମ, ଯାହାକି ଠିକ୍ ଅଛେ, ତିନିଟା ବର୍ଗ, ଛାତ୍ରଛାତ୍ରୀ ଆଣ୍ଡ ମହିଳା ଆଣ୍ଡ ଭିନ୍ନକ୍ଷମ ଯେନ୍ ବ୍ୟକ୍ତିମାନେ ଅଛନ୍, ସେମାନଙ୍କର ଲାଗି ହିଁ ସୁବିଧା ହେବା, ଯାହାକି ଆପଣମାନେ ମୋ ବସ୍ ଯୋଜନାରେ, ଯାହାକି ମୋ ବସ୍, ଯାହା ଲକ୍ଷ୍ମୀ ଯୋଜନା, ଏଇ ଅଣ୍ଡରରେ ଆପଣମାନେ ମାଗଣା ବେଲେ ମାତ୍ର 5 ଟଙ୍କା ଦେଇକରି ଆପଣମାନଙ୍କର ଗାଁରୁ ଆପଣମାନଙ୍କର ବ୍ଲକ ତକ୍ 5 ଟଙ୍କାରେ ଆପଣମାନେ ଯାତ୍ରା କରିପାରିବେ। ଠିକ୍ ଅଛେ, ବେଲେ ଯାଇପାରିବେ କିଛି ବି କାମ। ଯଦି ଛାତ୍ରଛାତ୍ରୀମାନେ କଲେଜ ପାଠ ପଢ଼ୁଛନ୍ ବେଲେ 5 ଟଙ୍କାରେ ଯାଇପାରିବେ। ଠିକ୍ ଅଛେ, ମହିଳାମାନେ ଯିବା ଲାଗି ଚାହିଁବେ କେନ୍ସି ଜରୁରୀ କାମରେ, ବ୍ୟାଙ୍କିଂ ଫ୍ୟାଙ୍କିଂ କିଛି ବି ବେଲେ 5 ଟଙ୍କାରେ ଆପଣମାନେ ଯାଇପାରିବେ। ଠିକ୍ ଅଛେ, ଯାହାକି ଲକ୍ଷ୍ମୀ ଯୋଜନା ଅଣ୍ଡରରେ ଆପଣମାନକେ ଏହିସବୁ ସୁବିଧା ମିଲବାର ଅଛେ, ଯେ ବହୁତ ଡିଷ୍ଟ୍ରିକ୍ଟରେ କାର୍ଯ୍ୟକାରୀ ହେଲା ନା, ଷ୍ଟାର୍ଟ ହେଇସାରିଛେ। ଠିକ୍ ଅଛେ, କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛେ, କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ନାଇଁ ହେଇଛେ, ଆପଣମାନେ ମୋତେ କମେଣ୍ଟ କରି କହିବେ। ମୁଁ ସବୁବେଳେ ଆପଣମାନକେ ନୂଆ ଅପଡ଼େଟ୍ଟା ଦେଇଥିଲି। ଠିକ୍ ଅଛେ, ଯାହାକି ଆଜି ଆମ ମୁଖ୍ୟମନ୍ତ୍ରୀ ଟ୍ୱିଟର ଜରିଆରେ ଟ୍ୱିଟ୍ କରି କହିଛନ୍ତି ଯେ ମାତ୍ର 5 ଟଙ୍କାରେ ମହିଳା, ଛାତ୍ରଛାତ୍ରୀ, ଭିନ୍ନକ୍ଷମ ବର୍ଗ ଲୋକମାନଙ୍କୁ ଗାଁରୁ ବ୍ଲକକୁ ଯାଇପାରିବେ। ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନା ସହିତ ଦିଆଯିବ। ମିଶନ ଶକ୍ତି ଯେନ୍ ମାଆମାନେ ଅଛନ୍, ମହିଳା ଗ୍ରୁପ୍ ଯେନ୍ ଆମେ କହେସୁଁ, ସେମାନକେ ବସ୍ର ପରିଚାଳନା କିଏ ସେମାନକେ ହ୍ୟାଣ୍ଡେଲ୍ କରାହେବା। ଠିକ୍ ଅଛେ, ସେମାନେ ଦେଖିବେ, ବସ୍ ନେବା ଆଣବା ଜ୍ଞାନ ଅଶେଷ ସବୁ ସେ କମିଟି ଦେଖିବେ। ଠିକ୍ ଅଛେ, ତାପରେ ସେବା ରୂପାନ୍ତର ଆଣି ଏହା ଗ୍ରାମାଞ୍ଚଳର ସାମାଜିକ ସମ୍ପର୍କକୁ ମଜବୁତ କରିବା ସହ ଅନ୍ତର୍ଜାତୀୟ ଅର୍ଥନୀତିକୁ ମଧ୍ୟ ଆହୁରି ସୁଦୃଢ଼ କରିବ। ବେଲେ ଆପଣମାନଙ୍କର ପଇସା ବଞ୍ଚିଯିବେ, ଯାହାକି ଆମେ 40 ଟଙ୍କା, 50 ଟଙ୍କା ଦେଇଥିଲୁ। ଆପଣମାନେ ଗାଁରୁ ବ୍ଲକକେ ଯିବା ଲାଗି ଆମେ 40 ଟଙ୍କା, 50 ଟଙ୍କା ସବୁବେଳେ ଦେଉଥିଲୁ, କିନ୍ତୁ ଏବେ ଆମର 5 ଟଙ୍କାରେ ହେଇଯିବା। ଠିକ୍ ଅଛି, ଯାହାକି ଛାତ୍ରଛାତ୍ରୀ, ମହିଳାମାନଙ୍କର ଲାଗି। ତ ଏ ଭିଡ଼ିଓ କେମିତି ଲାଗଲା, ଆପଣମାନେ ଜରୁର କମେଣ୍ଟ କରି କହିବେ। ଆଉ ଏବେ ଯାଏ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ବେଲେ ଜରୁର ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଭିଡ଼ିଓ ଜରୁର ଆପଣମାନଙ୍କର ଫ୍ରେଣ୍ଡସ୍, ଆପଣଙ୍କର ରିଲେଟିଭ୍ରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।